ହଇଓ, ଶୁଭୁଛି? ହେଇ, ଚା ନିଅ।
ଇଏ ସେ ଟୋକା ଝିଙ୍କ କୁଆଡ଼େ ଗଲା? ତାକୁ ଟିକେ ଡାକିଲ।
ସେ ନାହିଁ ତ, ସେ ସକାଳୁ ଉଠିକି କୁଆଡ଼େ ଯାଇଛି। କଣ ପାଇଁ ଖୋଜୁଥିଲ କି ତାକୁ?
ସେ ଟୋକାକୁ ଯେତେବେଳେ ଖୋଜିଲେ ପାଉଛି କୋଉଠି ମୁଁ? ହେଁ, ଯେତେବେଳେ ଦେଖିଲା ବେଳକୁ ଘରେ ରହୁନି।
ସେ କାଇଁ ଖୋଜୁଥିଲ ସେଇଟା କହୁନ ଆଗେ।
ତମକୁ କଣ ସବୁ କଥା କହିବା ଜରୁରୀ ଅଛି? ହେଁ, ପୁଅକୁ ଗୋଟେ ସମ୍ଭାଳିକି ରଖିପାରୁନ, କଥା ବଡ ବଡ କୁହାହଉଛି। ଏ ଯାଇଥାନ୍ତା ନରିଆ ଘରେ ଯାଇକି ପଇସା ଦେଇକି ଆଇଥାନ୍ତା।
ଆଲେ, ନରିଆ ଘରେ କି ପଇସା ଦବ ବା?
ହଁ, ମନେ ପଡିବ କୁଆଡୁ? ଖାଇକି ତ ହଜମ କରିଦଉଛ ନା। 2 ଦିନ ତଳେ ତା ପାଖରୁ ଧାର ଆଣିନଥିଲି ପଇସା, ତାକୁ ପୁଣି ଦେବି ନା ନାଇଁ?
ମଲା, 2 ଦିନ ତଳେ ଆଣିଥିଲ ପଇସା ଦେବା ପାଇଁ ଏତେ ଖାଁ ଖାଁ କଣ ହଉଛ ବା? ହଁ, ମାସେ 2 ମାସ ଗଡେଇକି ଦବ ନା, ରହିଯାଉନ।
ତମର ତ ମାଗଣା ଖାଇବାର ଟିକେ ଦୋଷ ରହୁଛି ନା, ସେଇଥିପାଇଁ କହୁଛ ତାକୁ 2 ମାସ ଗଡେଇକି ପଇସା ଦେବା ପାଇଁ। ମତେ ଧାର ଉଧାର ଆଣିଲେ କୋଉଠି ଭଲ ଲାଗେନି ଏତେ ଦିନ ପଇସା ରଖିବାଟା। କହିଲେ କଣ ନା 2 ମାସ ଗଡେଇକି ଦବା। ଏ ଡାକ ତମ ପୁଅକୁ, ଯାଇକି ଦେଇକି ଆସିବ।
ଆଉ ସେ ନାହିଁ ବା କହିଲି, କୁଆଡେ ଯାଇଛି। ଗୋଟେ କାମ କର, ମତେ ସେ ପଇସାଟା ଦେଇଦିଅ, ମୁଁ ଦେଇଦେବି ନେଇକି।
ତମକୁ ତ ଦୂରୁ ଜୁଆର। କହିଲେ କଣ ନା ପଇସା ଦିଅ ମୁଁ ଦେଇଦେବି। ଥାଉ, ଦରକାର ନାହିଁ, ମୁଁ ନିଜେ ଯାଇକି ଦେଇଦେଇ ଆସିବି ପଛକେ, ତମ ହାତକୁ ଟଙ୍କାଟେ ଦେବିନି।
ନା ଦିଅ, ମୁଁ ତମ ଭଲ ପାଇଁ କହୁଥିଲି ଆଉ। ଆଜିକାଲି ବା ଭଲ ଚିନ୍ତା କଲେ ଖରାପ, କାହାକୁ କଣ କହିବ? ଲୋକ ଧାର ଉଧାର ଆଣିକି ବର୍ଷ ବର୍ଷ ଧରିକି ପକେଇକି ରଖୁଛନ୍ତି, ତାଙ୍କର କିଛି ଅସୁବିଧା ହଉନି। ଇଏ 2 ଦିନ ପଇସା ଆଣିଛନ୍ତି, ସାଙ୍ଗେ ସାଙ୍ଗେ ଦେବେ ବୋଲି ଖାଁ ଖାଁ ହଉଛନ୍ତି। ଏ 2 ମାସ ଗଡେଇକି ଦେଲେ ହେଇନଥାନ୍ତା?
ଶ୍ୱଶୁର ପୁଅ କୁଆଡେ ଯାଇଛି, ଆସୁ। ଯେତେବେଳେ ଦେଖିବ ସେତେବେଳେ ସେ ଟୋକାକୁ ଘରେ ଦେଖିବାକୁ ପାଇବନି। ମୋ ହାବୁଡ଼ରେ ଖାଲି ପଡୁ, ମୋ ହାବୁଡ଼ରେ ପଡ଼ିଲେ ତ ତା ଗାଣ୍ଡି ଲାଲ କରିଦେବି ଆଉ।
5 hours later.
ଇଏ ଆଉ କଣ ନବ କି?
ନାଇଁ ନାଇଁ, ଆଉ କିଛି ଦରକାର ନାହିଁ। ଇଏ ତମ ପୁଅ କୁଆଡେ ଗଲା ବା? ହେଁ, କାହିଁ ତାକୁ ଖାଇଲା ବେଳେ ତ ଦେଖିବାକୁ ପାଉନି।
ସେ କଣ ଘରକୁ ଫେରିଲା ନା କଣ? ଖୋଜୁଛ ତାକୁ?
ଆସୁ ଆସୁ ସେ ଟୋକା, ବାଉଁଶ କିଳାକୁ ଯଦି ତା ପଛଆଡ଼େ ପୁରେଇ ଦେଇକି ଉପରକୁ ଟେକି ନ ଦେଇଛି ତାହେଲେ ମତେ କହିବ। ଶଳା ଟୋକା ଯେତେବେଳେ ଖୋଜିଲେ କାମରେ ଆସୁନି, କୁଆଡେ ବୁଲି କୁଆଡେ ବୁଲୁଚୁ, ମରୁଛି ଯାଇକି ସିଆଡେ।
ଆରେ ଗେଡୁଆ, ତୁ ଖାଉନୁ, ସେ ପଳେଇ ଆସିବନି ଯୁଆଡେ ଯାଇଛି? ହେଁ, ତୁ କାହିଁ ସେମିତି ହଉଛୁ? ସେ କଣ ଛୋଟ ଛୁଆ ହେଇକି ଅଛି କିରେ?
ଏ ନାଇଁ ମୋ ବୋଉ, ସେ ଟୋକାକୁ ଆଜିକାଲି ନ ଜଗିଲା ବେଳକୁ କୁଆଡେ ବୁଲି କୁଆଡେ ଯାଇକି ମରୁଛି। ତାକୁ ଯେତେବେଳେ ଖୋଜିବ ଘରଟା ଭିତରେ କେତେବେଳେ ପାଇବନି। ଏ ଗୋଟେ ମାଟା ହେଇଛି, ପୁଅଟାକୁ ଦେଖିବନି କୁଆଡେ ଯାଉଛି କଣ କରୁଛି?
ଏ ମଲା, ଏ ମତେ କାହିଁ ଇଆଡୁ ସିଆଡୁ କହି ହଉଛ ମ? ମୁଁ କଣ ତା କଲି? ହେଁ?
ଘଣ୍ଟା କଲି ମତେ ପଚାରୁଛ? ଦିନ ସକାଳ ହେଲା ବେଳକୁ ଟୋକା ଖଣ୍ଡକୁ କୁଆଡେ ପଳଉଛି, ହେଁ, ରାତି ଅଧରେ ଆଉଛି, କୁଆଡେ ଯାଇ ମରୁଛି, ତମେ ତା ଖୋଜ ଖବର ରଖିବନି? ମାଟା ହେଇଛ କାଳେ।
ଏ ମଲା, ଇଏ କଣଟା ଖବର ରଖିବ ବା? ୟାର ତ ଆ ଘରେ ତା ଘରେ ଗଳି ଗଳିକା ଚୁଗୁଲି କରିକି ଦିନ ଯାଉଛି, ଆଉ ଇଏ କଣ ଖବର ରଖିବ ତା ପୁଅ କୁଆଡେ ଗଲା କଣ କଲା? ମୁଁ କୋଉଠି ବା କାହା ଘରେ ଯାଇକି ଚୁଗୁଲି କରୁଥିଲି, ମୋ ନାଁରେ କହି ହଉଛ। ତମେ ବୋଉ ବୁଝିଲ, ତମେ ଭାରି ଅସଲ ଅଛ। ଯୋଉଠି ଦେଖିବ ନିଆଁ ଜଳୁଛି ସେଠି ଘିଅ ମେଞ୍ଚେ ଢାଳି ପକେଇବ। ଏ ମଲା, ମୁଁ କାହିଁ ଘିଅ ଢାଳିବା? ଯୋଉଟା ସତ କଥା ସେଇଆ କହିଲି, ହେଲେ ଘିଅ ଢାଳି ପକଉଛ। ଏ ମଲା, ମତେ କାହିଁ ମୁଟୁ ମୁଟୁ କରିକି ଅନେଇକି ରହିଛ ବା? ଆ ଖାଉନ।
କାହିଁ ଅନଉଛି? ତମ ସେଣ୍ଢା ମୂଳିଆ ଦିଟା ଥୋଇବି ବୋଲି ଅନଉଛି।
ଆ କହୁଛୁ କଣ ବା? ଥୋଇ ଦଉନୁ ଦିଟା, ଆ ପୁଅ ଉପରକୁ ଆଖି ରଖିବା ଅଭ୍ୟାସ ହେଇଯିବ ତାର। ନାନୀ, ମତେ ଇଆଡୁ ସିଆଡୁ କହି ହଉଛ ମା ପୁଅ ଦି ଜଣ ଯାକ। ଥାଳି ଉଠେଇବି ନେଇକି ପଳେଇମି, ରୋଷେଇ ଘରେ ଥୋଇଦେମି। ଇଲୋ ମାଲୋ, ଏ ଟୋକଳି ଉପରେ ଭରସା ନାହିଁ। ଆର କଣ ଅଛି, ଏ ଥାଳିକୁ ଉଠେଇ ନେଇକି ପଳେଇବ, ମୋ ଖାଇବା ପାଣି ମାରିଯିବ, ମୁଁ ହାଉଁ ହାଉଁ କରି ଖାଇଦିଏ। ଖାଇଦେ ଟୋକା, ତ ମାଇକିନା ତ ଖାଇବା ପାଣି ମାରିଦେବ। ଖାଇଦେଇ ସାର, ତାପରେ ଲଢିବୁ।
ଆରେ ଏ ମାମଲତିଆ ଟୋକା, ଆରେ।
ବେ ହେଇବେ, ଆଜି ବୁଢା ବୁଢାରେ ପଡିଛି।
କୁଆଡେ ଯାଇଥିଲୁ କିରେ ଟୋକା? ହେଁ?
ବାପା, ତମେ ଏପର୍ଯ୍ୟନ୍ତ ଶୋଇନ?
ଭାରି କଣ କି କଥା ପଚାରୁଛୁ ନାଇଁ ବେ? ହୁଁ, କୁଆଡେ ଯାଇଥିଲୁ? କୁଆଡେ ମରିବାକୁ ଯାଇଥିଲୁ? ହେଁ?
ମରିବାକୁ କାହିଁ ଯିବି, ମୋର ଗୋଟେ କାମ ଥିଲା ବୋଲି ବାହାରକୁ ଯାଇଥିଲି।
ତା ବୋଲି ସକାଳ ପୁରୀ ଯାଇଛୁ? ହେଁ, ସକାଳ ହଉ ତ ଖବର ବୁଝୁଛି। ଯା, ଗୋଡ ହାତ ଧୋଇକି ଶୋଇବୁ ଯା। ବେ ଯାଉଛୁ ନା ଦେଖିବୁ ଏଇନା? ହେଁ?
ଆ ଶୋଉନ, ଚେଇଁକି ରହିଲ।
ଆଉ ତମେ ଶୁଅ ବା, ମୋର ଭାରି ଚିନ୍ତା କରୁଛ। ହେଁ?
ମଲା, ମୁଁ ଏମିତି କଣଟା କହିଦେଲି କି? ତୁ ବୁଢା ଶୋଇଲୁ କେତେ ନ ଶୋଇଲୁ କେତେ।
ସେ ଟୋକାକୁ ଯାଇକି ଦେଖିବାକୁ ପଡିବ, ସେ ସକାଳୁ ଉଠିକି କୁଆଡେ ଯାଉଛି। ଯାଉଛି ତାରି ପାଖରେ ଶୋଇବି, ତାରି ପାଖରେ ଶୋଇବି ତ। ଆଉ ସେ ଶଳା ଟୋକା ଦିନ ସକାଳ ହେଲେ ମାନେ କୁଆଡେ ତ ଯାଉଛି, ଆଉ କୁଆଡେ ଯାଉଛି, ଆଉ ଦିନ ଯାକ ତାକୁ ଦେଖିବାକୁ ମିଳୁନି, ରାତି ହେଲା ବେଳକୁ ଆଉଛି। ଦଉଛି ରହିଥା, ଏଇନା ଯିବି ତାରି ପାଖରେ ଜଗିକି ଶୋଇବି, କୁଆଡେ ଯାଉଛି ସକାଳେ ଉଠିକି ଦେଖିବି, ତାପରେ କଥାବାର୍ତ୍ତା।
ଏ ରାତିରେ ନ ଶୋଇକି ଗୋଖିଆ ଚରାଙ୍କ ଭଳିଆ କୁଆଡେ ଯାଉଛ ବା? ଚରି ହେବା ପାଇଁ ଯାଉଛ ନା କଣ?
ହଁ, ଆସୁନ ଯିବ ମୋ ସହିତ ଗୁଆ ଖାଇବା ପାଇଁ। ବେଶୀ କଥା କୁହାଉଛି। ମୁଁ ଯାଉଛି ସେ ଟୋକା ପାଖକୁ। ଡେଲି ସକାଳ ହେଲା ବେଳକୁ କୁଆଡ଼େ ଯାଉଛି, ତାକୁ ଦଉଛି ରହିଥା।
ତମେ କଣ ଯାଇକି ତା ପାଖରେ ଶୋଇବ ନା କଣ?
ହଁ, ଯାଇକି ସେ ଟୋକା ପାଖରେ ଶୋଇକି ଜଗିକି ରହିବି।
ଏ ମାନେ ମୁଁ ଏକୁଟିଆ କେମିତି ଶୋଇବି ବା? ମତେ ଡର ଲାଗିବନି?
ହଁ, ତମକୁ ତ ଭୂତ ପେତ ଖାଇଯାଉଛନ୍ତି। ଆଉ ଶୁଅ ମୋ ଚୁପକିରି, ବେଶୀ କଥା କୁହାଉଛି। ମୁଁ ଯାଉଛି ସେ ଟୋକା ପାଖରେ ଜଗିକି ଶୋଇବି।
ଦେଖୁଛ ନା କେମିତି ପଳେଇଗଲା? ମାଇପ ମତେ ଟିକେ ବି ଚିନ୍ତା ନାହିଁ, ଟିକେ ବି ନାହିଁ। ଘଣ୍ଟା ହେଇଛି କାଳେ, ଇଚ୍ଛା ହଉଛି ଚଢି ଯାଆନ୍ତି। ଶୋଇପଡେ, ଆଉ କଣ କରିବି?
ଶ୍ୱଶୁର ପୁଅ କୁଆଡ଼େ ଯାଇଛି, ଆସୁ ଖାଲି ସେ ଆସୁ। ତାକୁ କହିକି ପଠେଇଲି ଶୋଇବା ପାଇଁ, ନ ଶୋଇକି କୁଆଡ଼େ ମରୁଛି କେଜାଣି।
ବାପା, ତମେ ଏଇଠି ଶୋଇଛ? ତମେ ବୋଉ ପାଖରେ ଶୋଇବନି କି?
ଆଉ ମୁଁ କୋଉଠି ଶୋଇବି, ତୁ ସେ କଥା ଚିନ୍ତା କରନା ବା। କୁଆଡ଼େ ଯାଇଥିଲୁ ତୁ? ତତେ ବା କହିକି ପଠେଇଲି ଶୋଇବା ପାଇଁ। ହେଁ, କୁଆଡ଼େ ମରିବାକୁ ଯାଇଥିଲୁ?
ମରିବାକୁ କାହିଁ ଯିବି ଆ, ମୁତିବାକୁ ଯାଇଥିଲି। ମୁତିବାକୁ ଯିବିନି ନା କଣ?
କାହିଁ, ତତେ ଯଦି ଏତେ ମୁତ ମାଡୁଛି, ସେ ଜାଗାରେ ପଲିଥିନ ବାନ୍ଧି ଦଉନୁ, ଆଉ ଏତେ ଥର ପଦାକୁ ଯିବାକୁ ପଡିବନି। ତତେ ଖାଲି ବାହାନା ଦରକାର ଟୋକା ବାହାରକୁ ଯିବା ପାଇଁ, ନାଇଁ?
କି କଥା, ମୁତ ଲାଗିଲା ଆଉ ଯାଆନ୍ତିନି ନା କଣ? ଆଉ ତମେ ବା ବୋଉ ପାଖରେ ଶୋଇବ, ଯାଉନ ସେଇଠି ଶୋଇବ, ଏଇଠି ଶୋଇଲ।
ଆଜି ତ ବୋଉ ପାଖରେ ନୁହଁ, ତୋ ପାଖରେ ଶୋଇବି, ବୁଝିଲୁ? ଚୁପଚାପ ଶୋ ଏଇଠି, ଜଗିକି ଶୋଇବି ତତେ ଆଜି। କୁଆଡେ ସକାଳୁ ଉଠିକି ଦୌଡୁଛୁ, ତତେ ଦଉଛି ରହିଥା। ଶୋ ରେ, ଶୋଉନୁ ବେ ଟୋକା, ଖୁଣ୍ଟ ଭଳିଆ ଠିଆ ହେଲୁ। ରେ ରେ, ଶୋଉନୁ, ଖାଲି ମୁଟୁ ମୁଟୁ କରିକି ଅନେଇବାକୁ କହିଦେଇଥିବ ଟୋକାକୁ।
A few moments later.
Darling, ତମେ କେତେ କୋମଳ ଲାଗୁଛ। ତମର ଇଏ ନରମ ନରମ ପେଟ, ହାତ ମାରିଦେଲା ବେଳକୁ ମୋ ଦେହ କଣ ହେଇଯାଉଛି। ଡାର୍ଲିଂ, କେତେ ବଢିଆ ଲାଗୁଛ। ତମକୁ ଛାଡ଼ିବା ପାଇଁ ଜମାରୁ ଇଚ୍ଛା ନାହିଁ। ମୁଁ ଏମିତି କୁଣ୍ଡେଇକି ଧରିକି ଶୋଇବି ତମକୁ। ମତେ ଛାଡ଼ିକି ଜମା ଯିବନି, ପ୍ଲିଜ ପ୍ଲିଜ ପ୍ଲିଜ। ମୁଁ ତମ ବିନା ରହିପାରିବିନି। କେତେ ବଢିଆ ଲାଗୁଛି। ତମର ନରମ ନରମ ପେଟ ଉପରେ ଶୋଇଲା ବେଳକୁ ମତେ ମଜା ଲାଗୁଛି।
ଶ୍ୱଶୁର ପୁଅ ମୋରି ଉପରେ ଶୋଇକି ଟୋକି ବିଷୟରେ ଭାବୁଛି ନା, ଦଉଛି ରହିଥା। ଶଳା ଟୋକା ଜାଗା ପାଉନି ଆଉ।
ଡାର୍ଲିଂ, ମତେ ଥରେ I love you କୁହ ନା, କୁହ କୁହ। ହଉ ହଉ, ମତେ ଭାରି ଇଚ୍ଛା ହଉଛି ଶୁଣିବା ପାଇଁ ତମ ମୁହଁରୁ। Please please.
I love you ଶୁଣିବୁ ନା ବେ ଟୋକା, ରହ ଦଉଛି ରହିଥା। ଶଳା ବାଳୁଙ୍ଗା ଟୋକା, ମତେ ଟୋକଳି ଭାବିକି ମୋ ଉପରେ ଚଢିକି ଚୁମା ଚାଟି କରୁଛୁ? ହେଁ ଆଲୋ, ମୋ ପଛ କେଡେ ଜୋର କାଟିଲା ଲୋ ବାପାଲୋ,
ମୋ ଗାଣ୍ଡି ବଥା ହେଇଗଲା। ମୁଁ କଣ କଲି ଯେ ମତେ ଠିଆ ଗୋଇଠା ମାରୁଛ? ମୋ ପଛ କେଡେ ଜୋର କାଟିଲା ଏଇନା। ଆଲୋ, ଏଡେ ଜୋରେ ସାଉଣ୍ଡ କଣ ହେଲା? ହେଁ, କଣ ପଇଲା, କଣ ପଇଲା, କଣ ପଚାରୁଛୁ ବୋଉ? ମତେ ବାପା ଠିଆ ଗୋଇଠା ମାରିକି ତଳେ ପକେଇଦେଲା। ହେଲୋ ହେଲୋ, ତୁ ତଳେ ପଡିଛୁ? ହଁ ବା, ବାପା ମତେ ଗୋଇଠା ମାରିକି ତଳେ ପକେଇଦେଲା। ହଇଲ, ତମ ମୁହଁକୁ ଲାଜ ନାହିଁ? ହେଁ, ପୁଅ ପାଖରେ ଶୋଇବ ଆସିକି କହିକି ଗୋଇଠା ମାରିକି ମୋ ପୁଅକୁ ତଳେ ପକେଇ ଦଉଛ?
ଆଉ ପକେଇବିନି? ହେ, ତମ ପୁଅ ରାତି ଅଧରେ ମତେ କୋଉ ଟୋକି ଭାବିକି ଚୁମା ଚାଟି ଦଉଛି, ମୋ ରାଗ ଚିଡିବନି? ଦେଲି ଗୋଟେ ଗୋଇଠା।
ଛୁଆଟା ଯଦି ସେ ବାଉଳି ଚାଉଳି ହେଇକି ତମକୁ ଚୁମା ଚାଟି ଦେଇଦେଲା, ତା ବୋଲି ତାକୁ ଗୋଇଠା ମାରି ତଳେ ଗଳି ପକାଇବ? ଚକୁଣିଖିଆ, ତୁ ମୋ ପୁଅକୁ ଗୋଇଠା ମାରିକି ତଳେ ପକେଇଛୁ, ତତେ ଆଗେ ଠିଆ ଫାଡ଼ିବି, ରହିଥା, ରହ ରହ, ତତେ ଦଉଛି ରହ। ଏପଟରେ ମୋ ପାଖରେ ତାଙ୍କ ଟେକିକି ଝଗଡ଼ା କରିକି ଆସି ପୁଅ ପାଖରେ ଶୋଇଲା, ଆଉ ଏପଟରେ ପୁଅକୁ ରାତି ଅଧରେ ଗୋଇଠା ମାରିକି ତଳେ ଗଳେଇ ପକଉଛି। ତ ଦି ଫଡ଼ିଆକୁ ଧରିକି ଫାଡ଼ି ନଦେବି, ଦି ଘର ଯଦି ନ କରିଦେଇଛି ତାହେଲେ ମତେ କହିବୁ।
ତମ ପୁଅ ବା ମତେ ଚୁମା ଚାଟି ଦଉଥିଲା ଟୋକଳି ଭାବିକି, ଆଉ ଗୋଇଠା ମାରିବି ନା କଣ କରିବି?
ଛାଡ଼, ତତେ ଖାଇମି, ତତେ କଞ୍ଚା ଖାଇମି। ତୁ କେମିତି ମୋ ପୁଅକୁ ଗୋଇଠା ମାରିଦେଲୁ? ତୋ ଗୋଡ଼କୁ ଯଦି କୁଟୁ କୁଟୁ ନ କରିଦେଇଛି ମତେ କହିବୁ। ତୁ ଉଠୁଲୋ ଧନ, ଉଠୁ ଉଠୁ ଉଠୁ। ମୋ ପୁଅ ପଛ କେତେ ଜୋରେ କାଟୁଛି, ଉଠୁ।
କହିଲ, ମୋ ମାଇକିନା ଉଗ୍ର ରୂପ ଧାରଣ କଲାଣି। ଆଜି ମୋ ବେଳା ଖରାପ କରିଦବ, ତା ପୁଅକୁ ଗୋଇଠା ମାରିଦେଇଛି। ଏଇଲୁ, ମୁଁ କଣ କରିବି ଲୋ?
ଝଡ଼, ତୋ ବେଳା ଖରାପ ହେଲା ଆଜି।